ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲ ଶିଶୁ ଉତ୍କଳ ପ୍ରଦୀପକୁ ପୁଣି ଥରେ ସ୍ୱାଗତ। ଆଜି ଆମେ କ୍ଲାସ୍ 10 HSC medium ଓଡ଼ିଆ ମାଧ୍ୟମିକ ଗଣିତ ବହିର ପ୍ରଥମ ଅଧ୍ୟାୟ ସରଳ ସହ ସମୀକରଣ ଏ ବିଷୟରେ ଆଲୋଚନା କରିବା। ଆମେ ଡିଟେଲ୍ସ ସବୁ ବିଷୟ ଗୁଡ଼ିକର ବିବରଣୀ ସହିତ ତାର ଫଣ୍ଡାମେଣ୍ଟାଲ ଫର୍ମୁଲା, ବହିରେ ଥିବା ସମସ୍ତ ଉଦାହରଣ ଏବଂ ସମସ୍ତ ପ୍ରଶ୍ନର ଉତ୍ତର ଆମେ ଏହି ଚ୍ୟାନେଲ ମାଧ୍ୟମରେ କରୁଛୁ। ଦେଖ, ତ ଆମେ ଆଜି ଆଲୋଚନା କରିବା ଆମର ପ୍ରଥମ ଅଧ୍ୟାୟ, ଯାହା ନାମ ହେଉଛି ସରଳ ସହ ସମୀକରଣ। ଆମେ ଆପଣଙ୍କୁ ୱାନ୍ ବାଇ ୱାନ୍ ବୁଝାଉଛୁ। ଦେଖନ୍ତୁ ପିଲାମାନେ, ସବୁ ଭଲସେ ବୁଝିବାକୁ ଟ୍ରାଏ କରନ୍ତୁ। ଆପଣ ଏଇ ବିଷୟ ସମସ୍ତ ପ୍ରଶ୍ନ ଉତ୍ତର ନିଜେ କରିପାରିବେ। ପ୍ରଥମେ ଦେଖନ୍ତୁ, ସମୀକରଣ ମାନେ କଣ? ଆପଣ ପିଲାବେଳୁ ପଢିଥିବେ ବା କ୍ଲାସ 9th ବି ପଢିଥିବେ। ସମୀକରଣର ମାନେ କଣ? ଦେଖନ୍ତୁ, 2x plus 3 equal to 0, ଏହା ଏକ ସମୀକରଣ। କାହାକୁ ସମୀକରଣ କୁହାଯାଏ? ଗୋଟିଏ ଏକ୍ସପ୍ରେସନରେ, ଗୋଟେ ଗାଣିତିକ ଏକ୍ସପ୍ରେସନରେ, ଗୋଟେ ଗାଣିତିକ ଉକ୍ତିରେ ଯଦି ଗୋଟିଏ ଭ୍ୟାରିଏବଲ ଥାଏ x, x ଗୋଟେ ଭ୍ୟାରିଏବଲ ବା ଅଜ୍ଞାତ ରାଶି, ଗୋଟିଏ ଭ୍ୟାରିଏବଲ ଇନଭଲଭ ଥାଏ, ଇକ୍ୱାଲ ଚିହ୍ନ ଥାଏ, ସମାନ ଚିହ୍ନ ଥିବ, ସମାନ ବା ଇକ୍ୱାଲ ଚିହ୍ନ ତାକୁ କୁହନ୍ତି। ଗୋଟିଏ ଅଜ୍ଞାତ ରାଶି ଥିବ, ଇକ୍ୱାଲ ଚିହ୍ନ ଥିବ ଏବଂ ଆଉ କିଛି ଦତ୍ତ ରାଶି ଥିବ, 2 3 ସଂଖ୍ୟା କିଛି ଇନଭଲଭ ଥିବ, ତେବେ ତାକୁ ଗୋଟେ ସମୀକରଣ କୁହାଯିବ। ବା ଏହାର ଜେନେରାଲ ଫର୍ମ ଆପଣ ଲେଖିପାରିବେ ax plus b equal to c ବା ax plus b equal to 0, ଯେଉଁଥିରେ a b c ଏ ହେଉଛନ୍ତି ଜ୍ଞାତ ରାଶି, a b c ହେଉଛନ୍ତି ଜ୍ଞାତ ରାଶି ବାସ୍ତବ ସଂଖ୍ୟା। ଏମାନେ କୌଣସି ବାସ୍ତବ ସଂଖ୍ୟା ହେଇଥିବେ। ବାସ୍ତବ ସଂଖ୍ୟା ଆପଣ ଜାଣିଥିବେ, ରିଅଲ ନମ୍ବରର ସେଟ୍ ଆର୍, ଯୋଉଥିରେ କି ସମସ୍ତ ସଂଖ୍ୟା 0 1 ବି ସି ହେଉଛନ୍ତି ଜ୍ଞାତ ରାଶି ବାସ୍ତବ ସଂଖ୍ୟା। ବାସ୍ତବ ସଂଖ୍ୟା ଆପଣ ଜାଣିଥିବେ, ସେଟ୍ ଅଫ ରିଅଲ ନମ୍ବର, ଯୋଉଥିରେ କି ସମସ୍ତ ଗଣନ ସଂଖ୍ୟା 0, ଋଣାତ୍ମକ ଗଣନ ସଂଖ୍ୟା, ଆଉ ସମସ୍ତ ପରିମେୟ ସଂଖ୍ୟା 1/2, 2/3, ଆଉ ସମସ୍ତ ଅପରିମେୟ ସଂଖ୍ୟା √2 √3 ସମସ୍ତେ ଇନଭଲଭ ଥାନ୍ତି, ସମସ୍ତେ ଥାନ୍ତି ଯୋଉ ସେଟ୍ ତାକୁ କହନ୍ତି ବାସ୍ତବ ସଂଖ୍ୟା। ଆପଣ ଜାଣିଥିବେ ସେଟ୍ ଅଫ ନ୍ୟାଚୁରାଲ ନମ୍ବର, ତା ଉପରେ ହେଇଗଲା ହୋଲ ନମ୍ବର ସେଟ୍, ତା ଉପରେ ହେଇଗଲା Z set, set of integer, ତା ଉପରେ ହେଇଗଲା ରାସନାଲ, ଆଉ ରାସନାଲ ଏବଂ ଇରେସନାଲ ଏଇ ଦିଟା ମିଶିଗଲେ ହେଇଯିବ ବାସ୍ତବ ସଂଖ୍ୟା ସେଟ୍। ତେଣୁ ଆମେ ଏଠା ଯୋଉ ଇକ୍ୱେସନ ଲେଖୁଛୁ, ପ୍ରଥମେ ଯୋଉ ସମୀକରଣ ଆମେ କହୁଛୁ, ତ ସମୀକରଣର ଫର୍ମ ହଉଛି ax plus b equal to c ବା ax plus b equal to 0। ତେଣୁ ଏଇ ଯୋଉ ସମୀକରଣରେ a ଏବଂ b ଯୋଉ ଅଛନ୍ତି, ଏମାନେ ହଉଛନ୍ତି ବାସ୍ତବ ସଂଖ୍ୟା। ଏମାନଙ୍କୁ କୁହାଯାଏ ସହଗ, ଏମାନଙ୍କୁ କୁହାଯାଏ ସହଗ ବା କୋଫିସିଏଣ୍ଟ। ଏଠାରେ x ହେଉଛି ଅଜ୍ଞାତ ରାଶି, ଆମେ ଆଗରୁ କହିଯାଇଛୁ x ହେଉଛି ଅଜ୍ଞାତ ରାଶି। ତେଣୁ ବର୍ତ୍ତମାନ ଆମେ ପ୍ରଥମେ ସମୀକରଣ କଣ କଣ ଜାଣିଗଲେ। ମୁଁ ଆଉ ଥରେ କହୁଛି ଆପଣମାନଙ୍କୁ, କଣ କହୁଛି ସମୀକରଣ କଣ? 2x plus 3y equal to 5 ହଉ, 2x equal to 6 ହଉ, x equal to 4 ହଉ, y equal to 5 ହଉ, କିମ୍ବା 3x equal to 9 ହଉ, ଏ ସମସ୍ତ ସବୁ ହଉଛନ୍ତି ଗୋଟେ ଗୋଟିଏ ଇକ୍ୱେସନ। ଇଏ ଗୋଟେ ସମୀକରଣ, ଇଏ ଗୋଟେ ସମୀକରଣ, ଇଏ ଗୋଟେ ସମୀକରଣ, ଇଏ ଗୋଟେ ସମୀକରଣ, ଇଏ ମଧ୍ୟ ଗୋଟେ ସମୀକରଣ। କାହିଁକି ନା ସବୁଥିରେ ଅଜ୍ଞାତ ରାଶି ଅଛନ୍ତି। କଣ ଅଛନ୍ତି ନା ଅଜ୍ଞାତ ରାଶି ପ୍ରଥମ କଥା, ଏବଂ ଇକ୍ୱାଲ ସାଇନ୍ ଅଛନ୍ତି, ଏବଂ ଆଉ କଣ ଅଛନ୍ତି ନା ଭ୍ୟାରିଏବଲ ଗୋଟିଏ କିମ୍ବା ଦିଟା ଅଛନ୍ତି ଏବଂ ଏମାନଙ୍କର ଯୋଉ ସହଗ ଅଛନ୍ତି ସେ ସହଗ ଗୁଡାକ ବାସ୍ତବ ସଂଖ୍ୟା। ତେଣୁ ଏଇଭଳି ଫର୍ମରେ ଥିଲେ ଆକୁ ଆମେ ପ୍ରଥମେ ଗୋଟେ ସମୀକରଣ କହିବା। ମେନଲି ଅଜ୍ଞାତ ରାଶି ଥିବ, ଇକ୍ୱାଲ ସାଇନ୍ ଥିବ, ତେବେ ଆମେ ତାକୁ ଗୋଟେ ସମୀକରଣ କହିବା। ତ ଇଏ ହେଲା ଗୋଟେ ସମୀକରଣ। ଏଇ ସମୀକରଣ ଯଦି ଦୁଇଟି ରାଶିରେ ଥାଏ, ଦେଖନ୍ତୁ ଯଦି ଦୁଇଟି ଅଜ୍ଞାତ ରାଶି ନେଇ ଗଠିତ ହେଇଥାଏ, ଧରି ନିଅନ୍ତୁ ପ୍ରଥମ ଇକ୍ୱେସନଟିକୁ, ଏଇ ଯୋଉ ସମୀକରଣ ଅଛନ୍ତି ଏଇ ସମୀକରଣରେ ଦୁଇଟି ଅଜ୍ଞାତ ରାଶି ଅଛନ୍ତି ଏବଂ ଏଇ ଯୋଉ ଦୁଇଟି ଅଜ୍ଞାତ ରାଶି ଅଛନ୍ତି, ଦେଖନ୍ତୁ ମୁଁ ଆଉ ଗୋଟେ ସମୀକରଣ ଏଭଳି ଲେଖିପାରିବି। ମୁଁ କହୁଛି 2x square plus 3y equal to 5। ଇଏ ମଧ୍ୟ ଗୋଟେ ସମୀକରଣ, କିନ୍ତୁ ଏଥିରେ x ର ପାୱାର 2 ଅଛି, y ର ପାୱାର 1 ଅଛି। ତେଣୁ ମୁଁ ଯେତେବେଳେ କହୁଛି ସମୀକରଣ, ସମୀକରଣ କହିଲା ମାନେ ଅଜ୍ଞାତ ରାଶି ଦେଖିବା, ଅଜ୍ଞାତ ରାଶି କେତୋଟି ଆସୁଛି, ଗୋଟିଏ ଆସୁଛି ନା ଦୁଇଟି ଆସୁଛି। ଏଥିରେ ଦୁଇଟି ଅଜ୍ଞାତ ରାଶି ଆସୁଛି, କିନ୍ତୁ x ର ପାୱାର 2 ହେଇଯାଉଛି। ଯେତେବେଳେ ଆମେ ଯୋଉ ସମୀକରଣ ଲେଖୁଥିବା, ଯଦି ସେଇ ସମୀକରଣରେ ଦୁଇଟି ଅଜ୍ଞାତ ରାଶି ହେଉ କିମ୍ବା ଗୋଟିଏ ଅଜ୍ଞାତ ରାଶି ହେଉ, ଯଦି ଦେଖନ୍ତୁ ଇଏ ଗୋଟେ ସମୀକରଣ, ଇଏ ଗୋଟେ ସମୀକରଣ, ଏଇ ଦୁଇଟା ସମୀକରଣରେ ଯୋଉ ଅଜ୍ଞାତ ରାଶି ଅଛନ୍ତି ସେ ଅଜ୍ଞାତ ରାଶିଙ୍କର ଘାତ କେତେ ଅଛି ନା 1 ଅଛି। ଯଦି ଅଜ୍ଞାତ ରାଶିର ଘାତ 1 ହେଇଥାଏ ତେବେ ତାକୁ କୁହାଯାଏ ସରଳ ସମୀକରଣ। ଏଇ ଦିଟା ହଉଛନ୍ତି କଣ ନା ସରଳ ସମୀକରଣ। ତ ଆପଣ ପ୍ରଥମେ ବୁଝିଥିଲେ ସମୀକରଣ କାହାକୁ କହନ୍ତି ନା ଯାହାର ଅଜ୍ଞାତ ରାଶି ଥିବ, ଇକ୍ୱାଲ ସାଇନ୍ ଥିବ ଆଉ ସବୁ ସଂଖ୍ୟା ଥିବ, ବାସ୍ତବ ସଂଖ୍ୟା ଥିବ, ତେବେ ତାକୁ କୁହାଯିବ ସମୀକରଣ। ଏସବୁ ହେଲା ସମୀକରଣ। କିନ୍ତୁ ଏଠି ଇଏ 2x square plus 3y equal 5, ଇଏ ମଧ୍ୟ ଗୋଟେ ସମୀକରଣ, କିନ୍ତୁ ଆକୁ ସରଳ ସମୀକରଣ କୁହାଯିବ ନାହିଁ। ଏ ସବୁ ଗୁଡାକ ହେଲା ସରଳ ସମୀକରଣ। ସରଳ ସମୀକରଣ କାହାକୁ କହିବା? ଯୋଉ ସମୀକରଣରେ ଯୋଉ ଅଜ୍ଞାତ ରାଶି ଅଛନ୍ତି x କିମ୍ବା y କିମ୍ବା ଯେକୌଣସି z ବି ଯାହା ବି ଅଛି, w ଅଛି, ଯାହା ବି ଅଛି, ଯୋଉ ଅଜ୍ଞାତ ରାଶି ଅଛନ୍ତି ସେଇ ଅଜ୍ଞାତ ରାଶିର ଘାତ ସବୁ 1 ହେଇଥିବ। ଏଟା ଦେଖନ୍ତୁ ସମସ୍ତଙ୍କର ଘାତ ହେଉଛି 1, ଘାତ ହେଉଛି 1, ମାନେ ପାୱାର, x ର ପାୱାର 1, y ର ପାୱାର 1, ଅଜ୍ଞାତ ରାଶିର ପାୱାର 1, ତେବେ ସେବାକୁ କୁହାଯିବ ସରଳ ସମୀକରଣ। ଇଏ ସବୁ ହେଲା ସରଳ ସମୀକରଣ। ଏଇଟା ଗୋଟେ ସରଳ ସମୀକରଣ ନୁହେଁ। 2x square plus 3y equal to 5 ଗୋଟେ ସରଳ ସମୀକରଣ ନୁହେଁ। ତେଣୁ ଆପଣ ସମୀକରଣ କଣ ଜାଣିଲେ ଏବଂ ସରଳ ସମୀକରଣ କଣ ଜାଣିଲେ। ଯୋଉ ସମୀକରଣରେ x ର ଘାତ ବା y ର ଘାତ ବା z ର ଘାତ ଯୋଉ ଅଜ୍ଞାତ ରାଶି ଅଛନ୍ତି ସେଇ ସମସ୍ତ ଅଜ୍ଞାତ ରାଶିର ଘାତ 1 ହେଇଥିବ ତାକୁ କୁହାଯିବ ସରଳ ସମୀକରଣ। ତ ଆମେ ଜାଣିଗଲେ ସମୀକରଣ କଣ ଆଉ ସରଳ ସମୀକରଣ କଣ। ବର୍ତ୍ତମାନ ଜାଣିବା ସରଳ ସହ ସମୀକରଣ କଣ। ସରଳ ସହ ସମୀକରଣ କଣ ଆମେ ଜାଣିଗଲେ। ସମୀକରଣ କଣ? ସମୀକରଣ କଣ ନା 3x plus 2y equal to 5 ହେଉ କିମ୍ବା 6x equal to 4 ହେଉ, ଯାହା ବି ହେଉ, ଏରା ସବୁ ସମୀକରଣ। କିମ୍ବା 3x square plus 5y equal to 9 ହେଉ କିମ୍ବା 4x plus 6y square equal to 8, ଏସବୁ ହେଲା ସମୀକରଣ। ଏ ଦିଟା ହେଉଛନ୍ତି ସରଳ ସମୀକରଣ ନୁହନ୍ତି, ଏ ଦିଟା ହେଉଛନ୍ତି ସରଳ ସମୀକରଣ। କାହିଁକି କୁହାଯାଉଛି ନା ଏମାନଙ୍କର ପାୱାର 1, ତେଣୁ ଇଏ ହେଲା ସରଳ ସମୀକରଣ। ତାପରେ ମୋର କହିବା କଥା ହଉଛି ଏଠାରେ ଆମେ ଯୋଉ ନଉଛୁ ସମୀକରଣ, ସେମାନେ ହଉଛନ୍ତି ଆମର ଟପିକରେ ଅଛି ସରଳ ସହ ସମୀକରଣ। ଆମେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଦୁଇଟି ସମୀକରଣ ନବା ଯାହାକି ସରଳ ହେଇଥିବେ, ତାକୁ କୁହାଯିବ ସରଳ ସହ ସମୀକରଣ। ଦେଖନ୍ତୁ ଉଦାହରଣ ସ୍ୱରୂପ ମୁଁ କହୁଛି ଆମେ କଣ ନବା। ଧରି ନିଅନ୍ତୁ, ଭାବି ନିଅନ୍ତୁ ମୁଁ ନେଲି 3x plus 5y equal to 6, 4x plus 9y equal to 8। ଦେଖନ୍ତୁ ଏଠାରେ ମୁଁ ଦୁଇଟି ସମୀକରଣ ନେଇଛି। ସହ ମାନେ ଏଠି ମୁଁ ଭାବୁଛି ଦୁଇଟା ନେବି, ଜଣକୁ କାହାକୁ ସାଙ୍ଗ କରିବି, ମାନେ ସରଳ ସାଙ୍ଗ ସମୀକରଣ ବା ସରଳ ଦୁଇଟି ସମୀକରଣ ଏଇଭଳି ଭାବରେ ମୁଁ ନେବାକୁ ଚାହୁଁଛି। ଦେଖନ୍ତୁ x ର ପାୱାର 1, y ର ପାୱାର 1, x ର ପାୱାର 1, y ର ପାୱାର 1, ଇଏ ଗୋଟେ ସମୀକରଣ, ଇଏ ଗୋଟେ ସମୀକରଣ, ଏବଂ ପାୱାର 1 ଅଛି ମାନେ ଇଏ ସରଳ ସମୀକରଣ, ଦୁଇଟି ଅଛି ମାନେ ଆକୁ କୁହାଯିବ ସରଳ ସହ ସମୀକରଣ।
ସରଳ ସହ ସମୀକରଣ। ଏବଂ ଏଠାରେ ଦୁଇଟି ଅଜ୍ଞାତ ରାଶି ଅଛି, ଏଠାରେ ବି ଦୁଇଟି ଅଜ୍ଞାତ ରାଶି ଅଛି। ତେଣୁ ଇଏ ଯୋଉ ଭଳିଆ ସମୀକରଣ, ଇଏ ସେଇଭଳିଆ ସମୀକରଣ, ତାକୁ କୁହାଯିବ ସହ ସମୀକରଣ। ତେଣୁ ଏମାନେ ପ୍ରଥମ ସମୀକରଣ ହେଲେ, ତାପରେ ଘାତ 1 ଥିବାରୁ ସରଳ ହେଲେ ଏବଂ ଦୁଇଟି ସେଇଭଳିଆ ଥିବାରୁ ସରଳ ସହ ସମୀକରଣ ହେଲେ। ତେଣୁ ଏଇଭଳିଆ ଇକ୍ୱେସନ ଦୁଇଟା ଥିଲେ ତାକୁ କୁହାଯିବ ସରଳ ସହ ସମୀକରଣ, ବା ଯାହାର ସାଧାରଣ ରୂପ ହଉଛି a1x plus b1y plus c1 equal to 0, a2x plus b2y plus c2 equal to 0। ତେଣୁ ଇଏ ହେଉଛି ସରଳ ସହ ସମୀକରଣର ସାଧାରଣ ରୂପ ବା ଜେନେରାଲ ଫର୍ମ, ସାଧାରଣ ରୂପ ବା ଜେନେରାଲ ଫର୍ମ। ଦେଖନ୍ତୁ, ପ୍ରଥମେ ଏଇଟା x y ଅଜ୍ଞାତ ରାଶି ଇନଭଲଭ ଅଛି, ଇକ୍ୱାଲ ସାଇନ୍ ଇନଭଲଭ ଅଛି, ଲେଫ୍ଟ ହ୍ୟାଣ୍ଡ ସାଇଡ ଅଛି, ରାଇଟ ହ୍ୟାଣ୍ଡ ସାଇଡ ଅଛି। ତେଣୁ ଇଏ ଗୋଟେ ସମୀକରଣ ପ୍ରଥମେ। ତାପରେ ଇଏ ମଧ୍ୟ ଗୋଟେ ସମୀକରଣ, କାରଣ ଏଥିରେ x y ଅଜ୍ଞାତ ରାଶି ଇନଭଲଭ ଅଛନ୍ତି, a2 b2 c2 ଏସବୁ ବାସ୍ତବ ସଂଖ୍ୟା, ଇକ୍ୱାଲ ଟୁ 0 ଅଛି, ଲେଫ୍ଟ ହ୍ୟାଣ୍ଡ ସାଇଡ ଅଛି, ରାଇଟ ହ୍ୟାଣ୍ଡ ସାଇଡ ଅଛି। ତେଣୁ ଇଏ ମଧ୍ୟ ଗୋଟେ ସମୀକରଣ। ତାପରେ ଦେଖିବା ଏଇ ସମୀକରଣ ମାନଙ୍କର ଘାତ କେତେ, ସମୀକରଣର ଯୋଉ ଅଜ୍ଞାତ ରାଶି ଅଛି ତାର ଘାତ କେତେ। ସମୀକରଣର ଯୋଉ ଅଜ୍ଞାତ ରାଶି ଅଛନ୍ତି ସେମାନଙ୍କର ଘାତ ହଉଛି 1, ଦେଖିପାରୁଥିବେ। ତେଣୁ ଏହା ହେଲା ସରଳ ସମୀକରଣ। ତାପରେ ଦେଖନ୍ତୁ, ଆମେ ଯୋଉ ଇକ୍ୱେସନଟି ନେଇଛେ ତାହା ଦୁଇଟି ଅଜ୍ଞାତ ରାଶି ବିଶିଷ୍ଟ ଗଠିତ ପ୍ରଥମ ସମୀକରଣଟି, ଏବଂ ଦ୍ୱିତୀୟ ସମୀକରଣଟି ମଧ୍ୟ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ। ଇଏ ଯୋଉଭଳି ଆକାରରେ ଅଛନ୍ତି, ଇଏ ମଧ୍ୟ ସେଇଭଳି ଆକାରରେ ଅଛନ୍ତି, ସେଇଭଳି ଭାବରେ ସେଇଥିପାଇଁ କି ଆମେ ତାକୁ କହିବା ସହ ସମୀକରଣ। ତେଣୁ ଏଇ ଦୁଇଟି ହେଲା ସରଳ ସହ ସମୀକରଣର ସାଧାରଣ ରୂପ। ତେଣୁ ଆମର ଯୋଉ ପ୍ରଥମ ଅଧ୍ୟାୟ ହଉଛି ସରଳ ସହ ସମୀକରଣ, ତାହା ଏଇ ଦିଟା ଇକ୍ୱେସନ ଉପରେ ଆଧାରିତ, ଯୋଉ ଦିଟା ହେଉଛନ୍ତି ସରଳ ସମୀକରଣ ଏବଂ ଏଥିରେ ଦୁଇଟି ଅଜ୍ଞାତ ରାଶି ଇନଭଲଭ ଅଛନ୍ତି, ଦୁଇଟି ଅଜ୍ଞାତ ରାଶି ଇନଭଲଭ ଅଛନ୍ତି। ତେଣୁ ଏଠାରେ ଇକ୍ୱେସନ ସଂଖ୍ୟା ହଉଛି ଦୁଇ, ଦିଟା ଇକ୍ୱେସନ ଅଛନ୍ତି ଏବଂ କେତୋଟି ଅଜ୍ଞାତ ରାଶି ଅଛନ୍ତି ନା ଦୁଇଟି ଅଜ୍ଞାତ ରାଶି ଅଛନ୍ତି, ଦୁଇଟି ଇକ୍ୱେସନ, ଦୁଇଟି ସମୀକରଣ। ତେଣୁ ଆମର ଏଇ ପ୍ରଥମ ଅଧ୍ୟାୟର ସମରି ହେଲା ଯେ ଆପଣଙ୍କ ପାଖରେ ଏହିଭଳି ଦୁଇଟି ସମୀକରଣ ଅଛି ଯୋଉଥିରେ ଦୁଇଟି ଅଜ୍ଞାତ ରାଶି ଥିବ, ଆପଣଙ୍କୁ ଏହି ଦୁଇଟି ସରଳ ସହ ସମୀକରଣକୁ ସମାଧାନ କରିବାକୁ ହେବ। ଏଇ ଯୋଉ ଅଜ୍ଞାତ ରାଶି ଅଛି x y ହଉ କିମ୍ବା ଆପଣ ପ୍ରଶ୍ନରେ ଯାହା ବି ଥିବ ଅଜ୍ଞାତ ରାଶି, ସେଇ ଅଜ୍ଞାତ ରାଶିର ମୂଲ୍ୟକୁ ନିର୍ଣ୍ଣୟ କରିବାକୁ ହେବ। ଏହା ହେଉଛି ପ୍ରଥମ ଅଧ୍ୟାୟର ସମରି ବା ପ୍ରଥମ ଅଧ୍ୟାୟର ମୁଖ୍ୟ ଜିନିଷ, ଯାହା ହେଉଛି ଏଇ ଦୁଇ ସରଳ ସହ ସମୀକରଣକୁ ସମାଧାନ କରିବାକୁ ହେବ। ଏଠାରେ ଦୁଇଟି ସମୀକରଣ ଅଛି, ଏ ଦୁଇଟା ସମୀକରଣକୁ ସମାଧାନ କରିବାକୁ ପଡିବ। ସମାଧାନ କରିବାର ମାନେ ହଉଛି ଏଥିରେ ଯୋଉ ଅଜ୍ଞାତ ରାଶି ଅଛନ୍ତି x ଆଉ y, ତାର ମୂଲ୍ୟକୁ କାଢିବାକୁ ପଡିବ। ସେଇ ଦୁଇଟି ଅଜ୍ଞାତ ରାଶିର ମୂଲ୍ୟକୁ କାଢିବାକୁ ହେବ। ଏଇ ମୂଲ୍ୟ କାଢିବା ପାଇଁ ଡିଫରେଣ୍ଟ ଫର୍ମୁଲା ଅଛି, ଡିଫରେଣ୍ଟ ମେଥଡ ଅଛି। ସେଇ ମେଥଡ କଣ, ତାକୁ କିଭଳି ସମାଧାନ କରିବା, ଆମେ ଆମର ନେକ୍ସଟ ପାର୍ଟରେ ଆପଣଙ୍କୁ ଜଣେଇବୁ।